ସତରେ ଭାଇ, ମଣିଷ ସବୁ ଗୁଡ଼ାକୁ ପୋଡ଼ିକି ଖାଇସାରିଲାଣି, ଆଉ କିଛି ବୋଲି କିଛି ନାହିଁ। ଆମର ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚାଲିଚଳଣି, ଆମ ପରିଚୟ ସବୁ ତ ଗଲାଣି। ଆଉ ରାଧୁଆଟା ତା ପୁଅ ସ୍ୱର୍ଣ୍ଣକ୍ଷେତ୍ର କଲା କିରେ, ସିନା ଠିଆ ପାଲା ଫାଲା କରିଥାନ୍ତୁ ଗୋଟେ ହେଇଥାନ୍ତା। ହେ, ମେଲୋଡ଼ି କରୁଛି ଆଣିକି, ସଂସ୍କୃତିକୁ ଆମର ପୁରା ନଷ୍ଟ କରିସାରିଲାଣି। ଆଉ ଛି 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 ଛି। ନା ମ, ଛି ଛି କ'ଣ ଭାଇ, ତମେ ସେମିତି କୁହନି ହୋ। ଆଜି ବି ସଂସ୍କୃତି ବଞ୍ଚିଛି, ପାଲା ବି ହଉଛି। ହଁ, ସତେ ନା କ'ଣ? କାଇଁ ବା କୋଉଠି ଦେଖେଇଲେ? ଏଇ ଭାଇ, ଦେଖୁନାହାନ୍ତି।
ଘରକୁ ରାସ୍ତା ନାହିଁ, କାଦୁଅ।
ଏ ଭାଇ, ଆଲୋ ସତେ ତ। ଆରେ ନାରାୟଣ, ଗୋଟେ ଦରି ଆଣିକି ପକାରେ, ଆଜି ଏଇଠି ବସିକି ପାଲା ଦେଖିବା। ଆରେ ଏ ମାଧୁଆ, ଗୁଲିଆ, ମୁନା, ବୁନା, କାନା, ହାପି, ମାମା, ଆଲୋ କୁଆଡ଼େ ଗଲ ବା? ଆସ ଆସ ଆସ, ପାଲା ଦେଖିବା ଆସ। ହେ ଭାଇ ରୁହ ମ, ତମେ ତାଙ୍କୁ କାହିଁ ଡାକୁଛ? ତମେ ଭାବିଲ ଇଏ ସତ ପାଲା ନା କ'ଣ? ଇଏ ପା ଡୁପ୍ଲିକେଟ ପାଲା।
ଘରକୁ ରାସ୍ତା ନାହିଁ, କାଦୁଅ।
ଡୁପ୍ଲିକେଟ ପାଲା? ହ୍ୟାଲୋ, ଏଇ ଡୁପ୍ଲିକେଟ ପାଲା ଇଏ ମଲା। ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି?
ଆଜି ପର୍ଯ୍ୟନ୍ତ ବିଧାୟକଙ୍କର ପାଦ ପଡିନାହିଁ, 15 ବର୍ଷର ନଗ୍ନ ଛବି।
ଇଲୋ ହେ ଭାଇ, ଆମେ ଭାବିଲୁ ପୁରାଣ କଥା କହିବେ ବୋଲି, ହେଲେ ଇଏ ତ ପଲିଟିକାଲ କଥା ବୋଧେ କହୁଛନ୍ତି। ମଲା, ବେକରେ ପଦ୍ମ ପତାକା ପଡ଼ିଛି ବା, ଦେଖୁନାହାନ୍ତି? ହାତରେ ଖୋଳ, ବେକରେ ବିଜେପି ମାଳ, ରାସ୍ତା ପାଇଁ ଚିଲଉଛନ୍ତି ପ୍ରବଳ।
ବିଜେଡି ଶାସନ, ଘରକୁ ରାସ୍ତା ନାହିଁ।
ବନ୍ଧୁ, ଇଏ ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ଦୃଶ୍ୟ। ଆଉ ଇଏ ଭାଇ ହେଉଛନ୍ତି ଏଠାକାର ଜଣେ ବିଜେପି ନେତା। ଏ ଗାଁର ରାସ୍ତା ବହୁତ ଦିନ ହେଲାଣି କୁଆଡ଼େ ଖରାପ ହେଇକି ପଡ଼ିଛି, କେହି ଶୁଣୁନାହାନ୍ତି ବୋଲି ଇଏ ଅଭିଯୋଗ କରିକି ପ୍ରତିବାଦରେ ପାଲା କରୁଛନ୍ତି। ଶୁଣୁନାହାନ୍ତି, ପଦେ କହୁଛନ୍ତି, ତାପରେ ଢୋଲ ପିଟୁଛନ୍ତି।
ଘରକୁ ରାସ୍ତା ନାହିଁ, କାଦୁଅ।
ଭାଇଙ୍କର ବୋଧେ ପୂର୍ବରୁ ଢୋଲ ପିଟିବା ଅଭ୍ୟାସ ଅଛି। ଆଉ ଇଲୋ ହେ, ଏଠି ତ ଗାୟକ ଯାହା, ବାୟକ ମାନେ ବି ତାଙ୍କଠୁ ଦିପାଦ ଆଗରେ। ସିଏ ଢୋଲ ପିଟିଲା ବେଳକୁ ଏମାନେ ବି କଷିକି ଝାଞ୍ଜ ପିଟୁଛନ୍ତି। ହେଇ ଶୁଣ, କହିଲେଣି 25 ବର୍ଷ ବିଜେଡି ଶାସନ, ଘରକୁ ରାସ୍ତା ନାହିଁ।
ବର୍ଷ ବିଜେଡି ଶାସନ, ଘରକୁ ରାସ୍ତା ନାହିଁ।
କିଲୋ, ଏମିତି କହିଦେଲେ କ'ଣ ସେ ରାସ୍ତା କରିଦେବେ ନା କ'ଣ? ଯାହା କୁହନ୍ତୁ ଆଜ୍ଞା, ରାସ୍ତା ହଉ କି ନ ହଉ, କିନ୍ତୁ ଗାଁ ଲୋକଙ୍କର ଆଜି ଗୋଟେ ମନୋରଞ୍ଜନ ହେଇଗଲା। ଆଉ ଦେଖୁନାହାନ୍ତି, ଗାଁ ସାଇ ଭାଇ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଧାଇଁ ଯାଇଛନ୍ତି ଦେଖିବାକୁ। ହେଇ ସିଏ ଭାଇ ତ ଛୁଆ କାଖେଇକି ପଳେଇ ଯାଇଛନ୍ତି। ଯାହା କୁହନ୍ତୁ ବନ୍ଧୁ, ଡାହାଣ ପାଳିଆ କିନ୍ତୁ ଗାୟକଙ୍କ ଠାରୁ ବେଶୀ ଆକ୍ଟିଭ ଲାଗୁଛନ୍ତି। ଦେଖୁନାହାନ୍ତି ସିଏ କ'ଣ ହଉଛନ୍ତି ଟିକେ ଦେଖ, ହସି ହସିକି ନାଚି ନାଚିକି ଝାଞ୍ଜ ପିଟୁଛନ୍ତି। ଭାଇ ବୋଧେ ଗାଁ ସଂକୀର୍ତ୍ତନରେ ପିଟାପିଟି କରନ୍ତି। ଆଉ ହେଇ ମୋ ସେ ଗାୟକ ଭାଇ ଆଉ କ'ଣ କହିଲେଣି ଟିକେ ଶୁଣ।
କଣ୍ଟାପଡା ବିଡିଓ ଦେଖ, ତମ ଘରକୁ ରାସ୍ତା ରାସ୍ତା ନାହିଁ।
କ'ଣ? କଣ୍ଟାପଡ଼ା ବିଡିଓ ଦେଖ, ତମ ଘରକୁ ରାସ୍ତା ନାହିଁ। କିଲୋ, ତାଙ୍କ ଘରକୁ ନା ତମ ଘରକୁ? ଲାଗୁଛି ଭାଇ ବୋଧେ ଅଧିକ ଉତ୍ସାହିତ ହେଇଯାଇଛନ୍ତି ଆଉ ପ୍ରତିବାଦ କରିକି ଆଉ।
କଣ୍ଟାପଡା ବିଡିଓ ଦେଖ, ତମ ଘରକୁ ରାସ୍ତା, ଆମ ଘରକୁ ରାସ୍ତା ନାହିଁ।
ନାଇଁ ନାଇଁ ନାଇଁ, କରେକ୍ସନ କରିକି ଅବଶ୍ୟ କହିଲେ। ଏଇ ଆହୁରି ଶୁଣ, କହିଲେଣି 15 ବର୍ଷର ଲଗ୍ନ ଛବି।
15 ବର୍ଷର ନଗ୍ନ ଛବି।
କିଲୋ, ଲଗ୍ନ ଛବି ନା ତିଥି ନକ୍ଷତ୍ର ଛବି ବା? ଏଇଠି ଭାଇ କାହିଁକି ତରତର ହଉଛ କହିଲ? ଧୀରେ ଧୀରେ କହୁନ, କିଏ ନେଇ ପଳଉଛି ନା କ'ଣ? ଆଉ ନା ସେ ଗୋଟେ ଢୋଲ ପିଟିକି ପ୍ରଶାସନର ନିଦ ଭାଙ୍ଗିବାକୁ ଆଇଛନ୍ତି, ତମେ କହୁଛ ଧୀରେ ଧୀରେ କହିବେ। ଇଏ କ'ଣ ଏମିତି ଗୋଟେ ଆକ୍ସନ କରିଦେଲେଣି? ଓହୋ, ଏଠି ସଇଲା, ଆଉ ଗୋଟେ ଜାଗାକୁ ଯିବେ ବୋଧେ, ସେଇ ନାଗି ଇଏ ଆକ୍ସନ। ଆଉ ଇଲୋ ହେ, ଏଠି କ'ଣ ଛୋଟ ପିଲା ପୁଣି ଦେଖ ବା, କାଦୁଅରେ ସେମାନେ ଡେଇଁଲେଣି। କିରେ ପିଲେ, କାହିଁକି ତମେ ଏଠି ନାଟ କରୁଛ କହିଲ? ଥଣ୍ଡା ଧରିବରେ ତମକୁ। ହଁ ମୋ ସ୍କୁଲ ତ ଛୁଟି ହେଇଛି, ଡେଇଁବା କଥା। ଆଉ ତାଙ୍କ ପଛରେ ପୁଣି ସେ ଗାୟକ ଭାଇ ବାଡ଼ି ଦିଟା ଧରିକି ଡେଉଁଛନ୍ତି ନା ହାଏ ହାଏ କହିକି। କିଲୋ, ଇଏ କି କଥା? ଗାୟକ ପଛରେ ରହିଲେ କେମିତି ହବ ବା? ମଲା, ସିଏ କାହିଁକି ପଛରେ ରହିବେ? ସିଏ ପା ଆୟୋଜକ। ଦେଖୁନାହାନ୍ତି, ଆସିକି ବାଡ଼ି ପିଟିକି ପୁଣି ସବୁ କ'ଣ କହିଗଲେଣି।
ସରକାର ଦେଖ, ଏ ଓଡ଼ିଶା ସରକାର ଦେଖ, କଣ୍ଟାପଡା ବ୍ଲକ ଦେଖେ, କଣ୍ଟାପଡା ବ୍ଲକ ଦେଖ। ଏ ବିଡିଓ ଅଫିସରେ ବଇଛି, ବିଡିଓ ଅଫିସରେ ବଇଛି, ବିଧାୟକ ବୁଲୁଛି। ଆଜି ଦେଖ କାଦୁଅରେ ଲୋକ।
ସତରେ ଏଠି ଏତେ ଝାଳ ବୁହେଇଲେଣି ଢୋଲ ପିଟିକି ବାଡ଼ି ବାଡ଼େଇକି, ସେଇ ସମୟରେ ଯଦି ମାଟି ମୁଠିଏ ମୁଠିଏ ଆଣିକି ସମସ୍ତେ ପକେଇଥାନ୍ତେ, ତାହେଲେ ଅନ୍ତତଃ ପକ୍ଷରେ ଇଏ ରାସ୍ତାଟା ସମାନ ହେଇଯାଇଥାନ୍ତା।